ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସାଙ୍ଗମାନେ, ମୁଁ ଟିକେ ଭଲ ନାହିଁ, କାହିଁକିନା କିଛି ଦେହ ଖରାପ ନୁହଁ, ରାତିରେ ନିଦ ହେଉନି ତ ସକାଳୁ ଟିକେ ୱିକ୍ ଲାଗୁଛି। କିଛି ବି କାମ କରିବାକୁ ଇଚ୍ଛା ହିଁ ଲାଗୁନି। ଖାଲି ଜବରଦସ୍ତ ଏମିତି ଲାଗୁଛି କିଏ ଗୋଟେ ଝିକି ଟାଣି ନେଇ ମୋତେ କାମ କରାଉଛି। ତ ନିଜେ ହିଁ ସବୁ କାମ କରିବା ପାଇଁ ପଡ଼ିବ। ଆଉ କ'ଣ, ଆମେ ଯଦି କାମ ନ କରିବା କିଏ ଆସିକି କରିଦେବ କି? ସେମିତି ନାହିଁ। ତ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ତ ମୋତେ କମେଣ୍ଟରେ କୁହନ୍ତୁ ଆପଣ ପଟେ କେମିତି ଗରମ ହେଉଛି ଆଉ ଖରା କେମିତି ହେଉଛି। ଆଉ ସାଙ୍ଗମାନେ, ମୁଁ ଭାବୁଛି ସମସ୍ତଙ୍କର ଜାଗାରେ ତ ସବୁ ଜାଗାରେ ତ ଖରା ପ୍ରବଳ ହେଉଛି। ତ ଆପଣମାନେ ପ୍ଲିଜ୍ ଦରକାର ନହେଲେ ବାହାରକୁ ଯାଆନ୍ତୁ ନାହିଁ। ଆଉ କହିବି ଯେ ବୁଲିବା ପାଇଁ ତ ଯଦି ଯାଉଛନ୍ତି, ଜମାରୁ ବୁଲିବା ପାଇଁ କୁଆଡ଼େ ଯାଆନ୍ତୁନି, କାହିଁକିନା ଏତେ ଜୋର ଖରା ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ରେ ଆଜି କ'ଣ କ'ଣ ଅଛି ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଭାବୁଛି ଆଜି ଗୋଟେ ଅଲଗା ପ୍ରକାର କାଞ୍ଜି କରିବି, ପରିବା କାଞ୍ଜି। ମାନେ ସବୁବେଳେ କ'ଣ କରେ ନା, ମୁଁ ସବୁ ପ୍ରେସରରେ ପକାଇଦିଏ, ପ୍ରେସର ସିଟି ଆସିଲା ପରେ ତାକୁ ଛୁଙ୍କ ଦେଇଦିଏ। ଆଜି ମାନେ ଯେମିତି ଗାଁ ଗୁଡ଼ା ସବୁ କରନ୍ତି ନା, ଡିକ୍ଚି ବସେଇକି ତାକୁ ଷ୍ଟେପ୍ ଷ୍ଟେପ୍ ପରିବା, ତାପରେ ପାଣି ଫୁଟିଲା ପରେ ଯେଉଁ ଖୁଦ ପକାନ୍ତି, ମୁଁ ସେମିତି ଷ୍ଟାଇଲରେ କରିବି। ଭାବିଲି ଫାର୍ଷ୍ଟ ଟାଇମ୍ ଯେହେତୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ମନେ କରିକି ଅଲ୍ ବଟନ୍କୁ କ୍ଲିକ୍ କରିବେ, ନହେଲେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରୁନାହିଁ, ଯାହାଫଳରେ ମୋର ଭ୍ୟୁ କମ୍ ଆସୁଛି, ଆପଣମାନେ ଭିଡ଼ିଓ ଦେଖିପାରୁନାହାନ୍ତି। ତ ଚାଲନ୍ତୁ ଯେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋର ତ ଏବେ ପୂଜା ସରିଗଲାଣି, ଆଉ ମ୍ୟାଗି ବନେଇଛି, ମ୍ୟାଗି ଟିକେ ଖାଇଦେବି। ସକାଳୁ କ୍ଷୀର ପିଇ ସାରିଲିଣି, ଏବେ ତ 10ଟା ହେଇଗଲାଣି। ମ୍ୟାଗି ଟିକେ ଖାଇଦେବି, ତାପରେ କାଞ୍ଜି, ଆଉ ଆଜି ଶାଗ ଭଜା କରିବି। ଆଉ ସେ ପଖାଳ ଖାଇ ପଳେଇଛନ୍ତି, ପଖାଳ, ଆଳୁ ଭଜା, ଆଚାର। ତାଙ୍କୁ ସକାଳୁ ପଖାଳ ହିଁ ଦେଇଦିଏ, କାହିଁକିନା ଏମିତି ଖରା ହେଉଛି ନା, ଯଦି ପଖାଳ ନ ଖାଇ ଟିଫିନ୍ ଖାଇ ତାଙ୍କ ପେଟ ଗରମ ହେଇଯିବ। ସେଥିପାଇଁ ଦେଖନ୍ତୁ, କଥା ହଉ ହଉ ଗୋଟେ 5 ମିନିଟ୍ ହେଇନି, କେତେ ସାରା ଝାଳ ବୋହିଲାଣି। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଆଉ ଆପଣମାନେ ଦେଖନ୍ତୁ। ଏ ଆସିଗଲା ମୋର ମ୍ୟାଗି, ଏବେ ଖାଇବି। ସାଙ୍ଗମାନେ, ମା ଟୋଟାଲି ତେଲ ଟୋପାଏ ବି ଦେଇନି, ପାଣି ଦେଇ ସିଝେଇକି ଖାଇଦେଉଛି। ଛାତକୁ କେତେ ସାରା କପଡ଼ା ସଫା କରିଛି, ଶୁଖେଇ ଆସି। ଆଉ ଏମିତି ଷ୍ଟଲ୍ ଘୋଡ଼େଇ ପଡ଼ିଛି। ଆପଣମାନେ ଭାବୁଥିବେ କ'ଣ ଏତେ ଗରମରେ ଘୋଡ଼େଇକି ଅଛନ୍ତି। ନାଇଟ୍ ପିନ୍ଧି ଦେଇଛି ନା, ସେଥିପାଇଁ ଷ୍ଟଲ୍ଟା ଏମିତି ପକେଇ ଦେଇଛି। କାହିଁକିନା କେତେ ଜଣ ଭାବିବେ ନାଇଟ୍ ପିନ୍ଧିକି କ'ଣ ପାଇଁ ଭିଡ଼ିଓ ବନାଉଛନ୍ତି। ଭାବିବେ କ'ଣ, କେତେ ଜଣ କହୁଛନ୍ତି ନାଇଟ୍ ପିନ୍ଧିକି କ'ଣ ଭିଡ଼ିଓ ବନାଉଛନ୍ତି। କିନ୍ତୁ ସାଙ୍ଗମାନେ, ଯେଉଁ ପ୍ରକାର ଗରମ ହେଉଛି, ନାଇଟ୍ରେ ହିଁ ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି। ତ ଆପଣମାନେ ପ୍ଲିଜ୍ ନାଇଟ୍କୁ ଇଗ୍ନୋର କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ବହୁତ ଦରକାର। ପ୍ଲିଜ୍ ସାଙ୍ଗମାନେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଆଜି ମୁଁ ବନେଇବି ଗାଁ ଷ୍ଟାଇଲ୍ ଫଳ କାଞ୍ଜି। ତ ମୁଁ ଏବେ ଏଥିରେ ଦେଇଦେଇଛି, 2 ଦିନ ହେଲା ବାସି ତୋରାଣୀ ରଖିଥିଲି, ଟିକେ ଖଟା ଖଟା, ତ ଟିକେ ହଳଦୀ ଗୁଣ୍ଡ ଦେଇକି ବସେଇ ଦେଇଛି ଡିକ୍ଚିରେ। ସବୁବେଳେ ମୁଁ ପ୍ରେସରରେ ହିଁ କରୁଥିଲି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ତ ଏଇଟା ଫୁଟିଲା ପରେ ଆକୁ ଖୁଦ ଦେବା। ଏଠି ଦେଖନ୍ତୁ, ମୁଁ ଖୁଦକୁ ପାଣିରେ ଭିଜେଇ ରଖିଦେଇଛି। ଏପଟେ ଦେଖନ୍ତୁ ପାଣି ଫୁଟି ଯାଇଛି, ଆଉ ଡିକ୍ଚିର ଅବସ୍ଥା କ'ଣ ହେଲା ଦେଖନ୍ତୁ। ସେଥିପାଇଁ ମୁଁ ପ୍ରେସର ହିଁ କରେ ସବୁବେଳେ। ଏବେ କ'ଣ କରିବି ନା, ଖୁଦ ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ପରିବା କାଞ୍ଜି କରିବି, ତ ସେଥିପାଇଁ ମୁଁ ଏତିକି ପରିବାକୁ କାଟିକି ରଖିଦେଇଛି। ମୋ ପାଖରେ ଏତିକ ହିଁ ପରିବା ଥିଲା, ଆଉ ଆପଣ ଚାହିଁଲେ ଆଉ ଯାହା ବି ପକାଇ ପାରିବେ, ଅମୃତଭଣ୍ଡା ହଉ, ଗୁଆଁର ହଉ, କିନ୍ତୁ ମୋ ପାଖରେ ଏତିକ ହିଁ ଥିଲା। ଏ ବୋଇତାଳୁ ଏତିକ କାଟି ଦେଇଛି, ବାଇଗଣ, ଆଉ ଇଏ ହେଲା ଭେଣ୍ଡି। ଆଉ ଇଏ ଦେଖନ୍ତୁ, ମାନେ ଉତରିକି କାଞ୍ଜି ଡିକ୍ଚିର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ହଉ, କ'ଣ କରିବା, ହେଲାଣି ତ ହେଲାଣି, ଯାହା ହେଲାଣି। ଆଉ ଖୁଦ ବି ଟିକେ ସିଝି ସିଝି ଆସିଲାଣି। ଆମେ ପ୍ରଥମେ କ'ଣ କରିବା ନା, ବୋଇତାଳୁ ପକାଇଦେବା। ଭେଣ୍ଡିଟା ପୁରା ଲାଷ୍ଟରେ ଦେବା। ତାପରେ ବାଇଗଣ ପକାଇଦେବା।
ଲୁଣ ଦେଇଦେବା। କେତିକି ଲୁଣ ଦେବେ ଆଇଡ଼ିଆ ଆସୁନି। ତାପରେ ଆକୁ ଆମେ ଢାଙ୍କୁଣୀ ବନ୍ଦ କରିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଭେଣ୍ଡିକୁ ପକାଇଦେବା। କ'ଣ କରିବା ସାଙ୍ଗମାନେ, କରେଣ୍ଟ ପଳେଇଲା। ତାପରେ ଲାଷ୍ଟ ଟାଇମ୍ ଟମାଟୋ ଦେବା, ଟିକେ ଭେଣ୍ଡିଟା ସିଝିଲା ପରେ। ତ ସାଙ୍ଗମାନେ, କରେଣ୍ଟ ନାହିଁ, ତ ଏତିକ ହିଁ ଲାଇଟିଂ ଆସୁଛି, ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିଦିଅନ୍ତୁ। ଏବେ ଟମାଟୋ ପକାଇଦେବି ମୁଁ। ଏବେ ଆସିଗଲା କରେଣ୍ଟ। ଏପଟେ ମୁଁ ଶାଗ ଭଜା ପାଇଁ ମୁଗ ଡାଲି, ଆଳୁ ବାଇଗଣ ଦେଇଦେଇଛି, ଶାଗ ଭଜା ହେବ।
ଦେଖନ୍ତୁ ସାଙ୍ଗମାନେ, ମୋର କାଞ୍ଜି ହେଇଯାଇଛି, ଖାଲି ଛୁଙ୍କ ଦେବା ବାକି ଅଛି। ଆଉ ସାଇଡ଼୍ ପଟେ ଯେଉଁ ଏମିତି ହେଇଯାଇଛି ନା, ଉତରିକି ଏମିତି ହେଇଯାଇଛି, ଆପଣମାନେ ପ୍ଲିଜ୍ ଇଗ୍ନୋର କରନ୍ତୁ। ଆଉ ଦେଖନ୍ତୁ କାଞ୍ଜି କେମିତି ଦେଖାଯାଉଛି, କହିବେ ଖରାଦିନ ପାଇଁ ଠିକ୍ ନା ନାହିଁ।
ଆଉ ଏଠି ମୁଁ କାଞ୍ଜି ପାଇଁ ଛୁଙ୍କ କରୁଛି।
ଏବେ ଦେଖନ୍ତୁ, ହେଇଗଲା ମୋର କାଞ୍ଜିରେ ଛୁଙ୍କ। ଏବେ କୁହନ୍ତୁ କେମିତି ଦେଖାଯାଉଛି। ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି ଦେଖାଯାଉଛି। ପରିବା କାଞ୍ଜି। ଭାତ ପକେଇ କଲେ ବି ହେବ, କିନ୍ତୁ ମୁଁ ଖୁଦ ଦେଇଦେଇଛି। ଖୁଦ କଲେ ଟିକେ ଅଲଗା ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ଭଲ ଲାଗୁଛି। ଚାଲନ୍ତୁ, ଏବେ ପୁଣି ଯିବାକୁ ପଡ଼ିବ ଅଙ୍ଗନବାଡ଼ି। କ'ଣ କରିବା? ଦେଖ, ଆମ ଝୋଟି ପକଉଛି ଆମ ଝିଅ କେମିତି ଆଇସ୍ରେ ଝୋଟି, ଆଇସ୍ରେ ଝୋଟି ପକଉଛି ଆଇସ୍ରେ। ଆଗରୁ କେବେ ଏମିତି ଦେଖିନଥିବେ ଝୋଟି ଆଇସ୍ରେ ପକେଇବା।
ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଆସି ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ମୋତେ ପ୍ରବଳ ଜୋର ଭୋକ ଲାଗିଲାଣି, କାହିଁକିନା ମୁଁ ଆଜି ଘଣ୍ଟେ ବେଳୁ ଭାତ ଖାଇ ଦେଇଥିଲି, କାଞ୍ଜି ଭାତ, ତ ଆଉ କିଛି ବି ଖାଇନି। ସେଥିପାଇଁ ମୁଁ ଆଜି ବନାଉଛି ହ୍ୱାଇଟ୍ ଚାଉମିନ୍। ତ ଦେଖନ୍ତୁ, ଏଥିରେ କିଛି ବି ପକେଇନି, ମସଲା ଟିକେ କମ୍ ଖାଉଛି ଏବେ, କେବଳ ପିଆଜ, ଟମାଟୋ ଆଉ ଚିକେନ୍ ମସଲା ଦେଇକି କରିଦେଇଛି। ଏବେ ଖାଇଦେବି, ତାପରେ ଯାଇକି ଛାତକୁ ଯିବା।
ଇଏ ଆସିଗଲା ମୋର ଚାଉମିନ୍। ମୋତେ ହ୍ୱାଇଟ୍ ଚାଉମିନ୍ ହିଁ ଖାଇବା ପାଇଁ ଭଲ ଲାଗେ। ଆଉ ଆପଣମାନଙ୍କୁ ଫାଷ୍ଟଟା ଦେଉଛି, ଜଲ୍ଦି ଜଲ୍ଦି ଆଁ କରନ୍ତୁ।
ଭଲ ଲାଗୁଛି। ଅଧିକା ମସଲା ନ ହେଇ ବି ଭଲ ଟେଷ୍ଟି ଲାଗୁଛି। ଯେଉଁ ପ୍ରକାର ଗରମ ଆଉ ଖରା ହେଉଛି ନା, ତ କମ୍ ମସଲା ମସଲି ଖାଇଲେ ହିଁ ଭଲ। ଆପଣମାନେ ତେଲ ବି କମ୍ ଖାଆନ୍ତୁ। ଆଉ ଏତେ ଜୋର ଗରମ ଲାଗୁଛି, ଆଉ କ'ଣ କହିବି ଆପଣମାନଙ୍କୁ। ଏବେ ଟିକେ ଯାଇକି ମୁହଁଟା ଧୋଇକି ପଳେଇ ଆସିଛି, ଆଉ ଏବେ ଟିକେ ଫେସ୍ ପ୍ୟାକ୍ ଲଗେଇଦେବି। ମୁହଁ ପୁରା ଖରାପ ହେଇଗଲାଣି। ଚାଲନ୍ତୁ,
ଆମର ଏଠି ଫେସ୍ ପ୍ୟାକ୍ ରେଡ଼ି। ଦେଖନ୍ତୁ, ଏବେ ଲଗେଇବା ମୁହଁରେ।